ପେପର ପଢ଼ି ବିଚଳିତ ଗୋପାଳ। ନଜରରେ ପଡ଼ିଲା ଗୁଳିମାଡ଼ ସମୟର ଫଟୋ। ନିଜ ଛବିକୁ ଦେଖି ହୋଇଗଲା ଗମ୍ଭୀର। ଜେଲର ଚାରିକାନ୍ଥରେ ଗୋପାଳ ଖୋଜୁଛି ନିଜର ଅସ୍ତିତ୍ୱ। ଦୈନନ୍ଦିନ କର୍ମ ପରେ ନିଜକୁ ବ୍ୟସ୍ତ ରଖୁଛି ଗୋପାଳ। ଆଉ ଆପତ୍ତି ନ କରି ଯାହା ମିଳିଲେ ଖାଉଛି, ବହି ପଢୁଛି, ଗୀତ ବୋଲୁଛି। ଏମିତି ଜେଲରେ ଜୀବନ କାଟୁଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ। ହେଲେ ବୁଧବାର ଗୋପାଳର ହାବଭାବରେ ହୋଇଥିଲା ପରିବର୍ତ୍ତନ। ଖବରକାଗଜ ପଢ଼ି ହୋଇପଡ଼ିଥିଲା ବିଚଳିତ। ମନକୁ ଆସିଥିଲା ଏଣୁତେଣୁ କଥା। ଆଉ ଗୋପାଳକୁ ଗମ୍ଭୀର ଦେଖି ଚିନ୍ତାରେ ପଡ଼ିଯାଇଥିଲେ ସିଫ୍ଟ ୱାର୍ଡର। ସବୁଦିନ ଭଳି ମଙ୍ଗଳବାର ରାତିରେ ଡିନର ସାରି ଶୋଇଥିଲା ଗୋପାଳ। 11:30ରେ ଶୋଇ ଭୋର 3ଟାରେ ଭାଙ୍ଗିଥିଲା ନିଦ। ଭୋରରୁ ଉଠିବା ପରେ ପଢ଼ିଥିଲା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ପୂର୍ବରୁ ଗୋପାଳର ଅନୁରୋଧ ରଖି ଲାଇବ୍ରେରୀରୁ ବହି ଆଣି ଗୋପାଳକୁ ଦେଇଥିଲେ ୱାର୍ଡର। କିଛି ସମୟ ପଢ଼ିବା ପରେ ଗୋପାଳ ପଢ଼ିଥିଲା ଖବରକାଗଜ। ଉତ୍ସୁକତାର ସହ ପଢ଼ୁ ପଢ଼ୁ ଖବରକାଗଜରେ ବାହାରିଥିବା ନିଜ ଖବର ଉପରେ ପଡ଼ିଥିଲା ନଜର। ଆଉ ଗୁଳିମାଡ଼ କରିଥିବା ଫଟୋ ଦେଖି ହୋଇପଡ଼ିଥିଲା ବିଚଳିତ। ମନେ ମନେ କ'ଣ ଭାବି ଆଉ କିଛି ନ କହି ବସି ରହିଥିଲା ସେଠାରେ। ଚୌଦ୍ୱାର ମଣ୍ଡଳ କାରାଗାରରେ ଗୋପାଳ ସେଲ୍ ନମ୍ବର 3ରେ ରହିବା ଏହା ଭିତରେ 9 ଦିନ ହୋଇଗଲାଣି। ଜେଲ୍ ଆସିବାର ଏତେ ଦିନ ପରେ ଧୀରେ ଧୀରେ ବଦଳୁଛି ଗୋପାଳର ସ୍ୱଭାବ। ଜେଲ୍ ମାନୁଆଲ ମାନି ଚଳୁଛି। ଏପରିକି ଅନ୍ୟ ଅନ୍ତେବାସୀଙ୍କ ସହ ଭଲ ସମ୍ପର୍କ ବି ରଖିଛି। ତେବେ କଡ଼ା ସୁରକ୍ଷା ଭିତରେ ଗୋପାଳ ରହି ଆସୁଥିବାରୁ କାହା ସହ ହୋଇପାରୁନି ଦେଖା। ଏବେ କେବଳ ଏକୁଟିଆ କଟୁଛି ଗୋପାଳର ଦିନରାତି। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 20 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ହତ୍ୟା ପଛର କାରଣ ଏବେ ବି ରହସ୍ୟ। ଗୁଳିକାଣ୍ଡ ଦିନଠୁ ଯେଉଁ ପ୍ରଶ୍ନ ଉଠିଥିଲା, ସେହି ପ୍ରଶ୍ନର ଉତ୍ତର ଆଜି ବି ମିଳିନି। ଅଭିଯୁକ୍ତ ଗୋପାଳ ଦାସ କାହିଁକି ମନ୍ତ୍ରୀଙ୍କୁ କଲେ ଗୁଳି? ଏହା ପଛରେ କାରଣ କ'ଣ? ଗୋପାଳର ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟରୁ କ୍ରାଇମବ୍ରାଞ୍ଚକୁ ମିଳିଛି ଅନେକ ତଥ୍ୟ। ଏହିସବୁ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଖୋଲିବ ହତ୍ୟା ଗୁମର। Bureau report, Prameya news7.com।